ତମର ପିଲାମାନଙ୍କର ଦାୟିତ୍ୱ ଠିକରେ ନେଇ ଜାଣିନ, ସେମାନଙ୍କୁ ନିଜ ନଜରରେ ତମେ ରଖିପାରୁନ। ବାଣ ଫୁଟିଲା ଭଳି ଗୋଟେ ରିସ୍କ ଜାଗାକୁ ସେମାନଙ୍କୁ ତମେ ଏକୁଟିଆ ଛାଡ଼ି ଦଉଛ, ସେଇଥିପାଇଁ ସେମାନଙ୍କର ଏମିତି ଅବସ୍ଥା ହେଇଛି। ଆଚ୍ଛା ଲୋକ, ତମେ ତମ ନିଜ ଦାୟିତ୍ୱହୀନତାକୁ ନ ମାନିକି ସେସବୁ ମଲ୍ଲିକାଙ୍କ ମୁଣ୍ଡରେ ଲଦି ଦଉଛ।
କଣ କହିଲ? ମୁଁ ଦାୟିତ୍ୱହୀନ? ମୁଁ ଦାୟିତ୍ୱହୀନ? ଆରେ ସେ ସ୍ତ୍ରୀ ଲୋକ ମୋ ପିଲାମାନଙ୍କୁ ତା ରାସ୍ତାରୁ ହଟେଇ ଦବା ପାଇଁ ଆଉ ଆମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦବା ପାଇଁ ଆଉ ଆମ ସମ୍ପର୍କ ମଝିରେ ପାଚେରୀ ଠିଆ କରିବା ପାଇଁ ପ୍ରତିଦିନ ନୂଆ ନୂଆ ଚାଲ ଚଲେଇ ଚାଲିଛି। କିନ୍ତୁ ଅଫସୋସ, ତମ ଆଖିକୁ ଏସବୁ କିଛି ବି ଦେଖାଯାଉନି। ଆଉ ତା କାରଣ କଣ ଜାଣିଛ? ହଁ, କାରଣ ମଲ୍ଲିକାର ସରଳ ଆଉ ନିରୀହପଣର ପରଦା ତମ ଆଖି ଆଗରେ ଢାଙ୍କି ହେଇକି ରହିଯାଇଛି।
ଆଉ ତମ ଆଖି ଆଗରେ କେବଳ ଘୃଣାର ପରଦା ଢାଙ୍କି ହେଇକି ରହିଛି ଆଦ୍ୟା।